ଘରର ବୋହୂ ସାଜିଲା ରାକ୍ଷସୀ। ଗୁଣି ସନ୍ଦେହ କରି ନିଜର ଶାଶୁକୁ ଅତି ନିର୍ଦ୍ଦୟ ଭାବେ ଘର ଭିତରେ ପନିକିରେ ହାଣି ଦେଇଛି ବୋହୂ। ତେବେ ଏହି ଘଟଣାର ଦେଖଣାହାରୀ ନିଜ ପୁଅ ସାଜିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଏନ୍ଏସି 6 ନମ୍ବର ୱାର୍ଡରେ ଘଟିଛି ଏହିପରି ଅଭାବନୀୟ ଘଟଣା। ପରେ ଶାଶୁଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି।
ମୁଁ ଦାଣ୍ଡ ବଇଥିନି, ସଞ୍ଜ ଦଉଥିଲା ବୋଉ। ମୁଁ ଚେୟାର ପକେଇ ବଇଥିଲି। ସଞ୍ଜବେଳେ ଗଡ଼ି ଯାଉ, ଭାତ ଦୁଇଟା ଖାଇବି। ଦେଖିଲେ ମୋତେ ଘୋଷାରିକି ନେଇଗଲା ଘରକୁ। ହଁ, ତାର ଦାସୀ ଆସୁଛି କି ଆସୁଛି ଭଗବାନଙ୍କୁ ଜଣା। ମାଇଲା ବେତ ବାଟ ଗୋଡ଼େଇ ପଡ଼ି ଯେତେ କୋଠରୀ କୁଡ଼େ ଇଏଟା ପଡ଼ିକିନା କାଢ଼ିଲା। ମୁଁ ଡାକିନି, ବାଲୋ ଧାଇଆ ଲୋ କୁଲୁ, ମୋତେ ମାରିଦେଲା। କହିଲା, ତୋ ପରିସ୍ଥିତି ତୁ ଭାଗ, ତୋ ବାବାର ବୋଉକୁ କହୁଛି ମୋତେ। ସେ ତାର ହାଣି ଚାଲୁଛୁ।
ସେଠି ଆପଣଙ୍କ ପୁଅ ଥିଲେ? ସିଏ ବି ଥିଲେ ନାଇଁ? ଆଚ୍ଛା, କଣ ପାଇଁ ସେ ମାରିଲେ ଆପଣଙ୍କୁ?
ତା ଝିଅ ପଳେଇଛି, ମୁଁ ପୁରା ଗୁଣି ଗାଡ଼ି କରିଛି।
ଆପଣ ଗୁଣିଆ ରେଡି କରୁଛନ୍ତି?
ମୋର କିଛି ଜାଣେ ନାହିଁ ବାବା।
ମିଳିଥିବା ସୂଚନା ଅନୁଯାୟୀ, ଉଦୁଳା ଏନ୍ଏସି 6 ନମ୍ବର ୱାର୍ଡ ଗ୍ରାମର ସାବିତ୍ରୀ ଦତ୍ତ ସନ୍ଧ୍ୟା ସମୟରେ ଘର ବାହାରେ ବସିଥିଲେ। ଏତିକି ବେଳେ ତାଙ୍କ ବୋହୂ ମାମି ଦତ୍ତ ଅଚାନକ ଘର ଭିତରୁ ବାହାରି ଆସି ଶାଶୁ ସାବିତ୍ରୀଙ୍କୁ ଘର ଭିତରକୁ ଘୋଷାରି ନେଇ ପ୍ରଥମେ ବେତବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ। ପରେ ଏକ ପନିକିରେ ଶାଶୁ ସାବିତ୍ରୀଙ୍କ ମୁଣ୍ଡ ଓ ଦେହର ବିଭିନ୍ନ ସ୍ଥାନରେ ହାଣି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋହୂ ମାମି। ଏହି ସବୁ ଘଟଣା ସେଠାରେ ଛିଡ଼ା ହୋଇ ଦେଖୁଥିଲେ ପୁଅ କୁଲୁ ଦତ୍ତ। ଏପରିକି ସେ ଏହାକୁ ବାରଣ କରିନଥିବା ବେଳେ ଆକ୍ରମଣରେ ଗୁରୁତର ହୋଇ ସାବିତ୍ରୀ ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ତାଙ୍କୁ ଆସି ଉଦ୍ଧାର କରିଥିଲେ। ଖବର ପାଇ ପୁଲିସ ଆସି ଗୁରୁତର ଅବସ୍ଥାରେ ଶାଶୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଶାଶୁ ସାବିତ୍ରୀଙ୍କୁ ହାଣିଥିବା ବୋହୂକୁ ନିଜ ହେଫାଜତକୁ ନେଇଛନ୍ତି। ସେପଟେ ଦେହରେ ଠାକୁରାଣୀ ସବାର ହୋଇଯିବାରୁ ସେ ଏହିପରି କରିଥିବା ବୋହୂ ମାମି କହିଥିବା ସୂଚନା ମିଳିଛି।
ଟିକେ ଇଏ କରନ୍ତିନି।
ମନ୍ଦିର ଆଖି ଖୋଲିକି ନେଇ ଯାଉଛନ୍ତି ପରା।
ନା, ଶାଢ଼ୀ ଚେଞ୍ଜ କରୁଛି, ଶାଢ଼ୀ ଚେଞ୍ଜ କରୁଛି।
ବ୍ଲଡ଼ ମାଣ୍ଡିଆ ଅଛି ବା।
ଏପଟେ ସାଇଡ୍।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।